ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଇତିହାସ ଆଉ ରାଜନୀତି ବିଜ୍ଞାନର 25ଟି MCQ, ଯାହାକି ଆମର ଦଶମ ଶ୍ରେଣୀ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା 2024 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏ କ୍ୱେଶ୍ଚନ୍ ଗୁଡ଼ିକ ପ୍ରୋଭାଇଡ଼ ହେଇଛି ପ୍ରମେୟର ମେଟ୍ରିକ୍ ଗାଇଡ଼ରୁ, ଆଜି 10 ଫେବୃଆରୀ 2024ରେ ପ୍ରୋଭାଇଡ଼ ହେଇଛି। ଠିକ୍ ଅଛି, ତ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ବଢ଼ିଆ ସେ ଅଛି, ବହୁତ ବଢ଼ିଆ ଅଛି କ୍ୱେଶ୍ଚନ୍ର ଲେବୁଲ୍ ଆଉ ପଢ଼ିବା ଭଳି କ୍ୱେଶ୍ଚନ୍ ବି। ତ ପ୍ରଥମରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିବ, ଆଉ ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଜିର କ୍ୱେଶ୍ଚନ୍ର ଆମେ ଶ୍ରୀ ଗଣେଶ କରିବା, ଆଜିର କ୍ଲାସ୍ରେ ଆମେ ଶ୍ରୀ ଗଣେଶ କରିବା। କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ ଦିଆହେଇଛି, ସ୍ୱତନ୍ତ୍ର ଓଡ଼ିଶା ଗଠନ ସତ୍ତ୍ୱେ କେଉଁ କାରଣ ଯୋଗୁଁ ଓଡ଼ିଶାରେ ଭିତ୍ତିଭୂମିର ବିକାଶ ପାଇଁ ବିଶେଷ କିଛି କାର୍ଯ୍ୟ କରାଯାଇପାରିନଥିଲା? ମୁଖ୍ୟ କାରଣ କ'ଣ ଥିଲା ଯେଉଁଥିପାଇଁ ସ୍ୱତନ୍ତ୍ର ଓଡ଼ିଶା କ'ଣ ହେଲା, ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲା କିନ୍ତୁ ତାପରେ ଏହାର ମୂଳ ଭିତ୍ତିର ବିକାଶ ହୋଇପାରିଲା ନାହିଁ? ତ ଅପସନ୍ ଏ ଦେଇଛି ପୁଞ୍ଜିର ଅଭାବ, ଅପସନ୍ ବିରେ ଦେଇଛି ସମ୍ବଳର ଅଭାବ, ଅପସନ୍ ସିରେ ଦେଇଛି ଭାରତ ସ୍ୱାଧୀନ ହୋଇନଥିଲା, ଅପସନ୍ ଡିରେ ଦେଇଛି ବୈଷୟିକ ଶିକ୍ଷାର ଅଭାବ। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଭାରତ ସ୍ୱାଧୀନ ହୋଇନଥିଲା ସେଇଥିପାଇଁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ ଦିଆଯାଇଛି ଜାତୀୟ ରାଜପଥ 516ର ଦୂରତା କେତେ? ମନେ ରଖିଥିବ ଏ ସମସ୍ତେ, ଇଏ ହେବ 6 କିଲୋମିଟର। କେତେ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 6 କିଲୋମିଟର। 516 ଜାତୀୟ NH 516, 516ର ଦୂରତା କେତେ ହେବ? 6 କିଲୋମିଟର। ସାର୍, ଆମ ରାଜ୍ୟରେ ଓଡ଼ିଶାରେ କେତେଟା ଏଇଭଳିଆ ଜାତୀୟ ରାଜପଥ ଯାଇଛି? 22ଟି ଯାଇଛି। କେତୋଟି ଯାଇଛି? 22ଟି ଯାଇଛି। ଆଉ ସବୁ କେତେ ଦୂରତା ହେବ? ଆମ ଓଡ଼ିଶାରେ ଖାଲି କେତେ ଦୂରତା ହେବ? ହେବ ଇଏ 4510, 4510 କିଲୋମିଟର। ଏକୁ ମନେ ରଖିଥିବ, ଏ ଡାଟା ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ରେ ଦିଆହେଇଛି କେଉଁ ରାଜପଥ ଭୁବନେଶ୍ୱର ଠାରୁ ପୁରୀ କାଳିଜାଇ ଦେଇ କୋଣାର୍କ ପର୍ଯ୍ୟନ୍ତ ଯାଇଛି? କେଉଁ NHଟା ଭୁବନେଶ୍ୱର ଠାରୁ ପୁରୀ କାଳିଜାଇ ଦେଇକି କୋଣାର୍କ ପର୍ଯ୍ୟନ୍ତ ଯାଇଛି? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଜାତୀୟ ରାଜପଥ 203, ଜାତୀୟ ରାଜପଥ 203, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଉ ଦୁଇଟା ଏଠି ରାଜପଥ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଗୋଟେ ହେଲା ଜାତୀୟ ରାଜପଥ 55 ଆଉ ଗୋଟେ NH 16। ଏକୁ ଦୁଇ ଜଣଙ୍କୁ ଧ୍ୟାନ ରଖିଥିବ। ଜାତୀୟ ରାଜପଥ 55 ଯେଉଁଟା, ସେଟା ଯାଇଛି କେଉଁଠୁ? ଅନୁଗୁଳରୁ ସମ୍ବଲପୁର, କଟକ ଅନୁଗୁଳ ସମ୍ବଲପୁର। ଠିକ୍ ଅଛି, ଜାତୀୟ ରାଜପଥ 55 ଯାଇଛି କଟକ ଅନୁଗୁଳ ସମ୍ବଲପୁର, ଆଉ ୟାର ଦୂରତା ହେବ ତୁମର 226 କିଲୋମିଟର, 226 କିଲୋମିଟର। ଆଉ ଜାତୀୟ ରାଜପଥ 16 ଯେଉଁଟା ଯାଇଛି, ଏଇଟା ଯାଇଛି କେଉଁଠୁ? ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର ଦେଇକି ବ୍ରହ୍ମପୁର ପର୍ଯ୍ୟନ୍ତ ଯାଇଛି। ଇଏର ମୋଟ ଦୈର୍ଘ୍ୟ ହେବ, ମୋଟ ଦୂରତା ହେବ କେତେ ହେବ? 443, 443.81 କିଲୋମିଟର। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍, ଆମ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଥ୍ରୀ, ଅପସନ୍ କ୍ୱେଶ୍ଚନ୍ 3ର ଡି ହେବ ରାଇଟ୍ ଆନ୍ସର୍, ଜାତୀୟ ରାଜପଥ 203। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 କହିଛି ଜାତୀୟ ଆୟ ବୃଦ୍ଧି କେଉଁ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା? ଜାତୀୟ ଆୟ ବୃଦ୍ଧି ହେବା କେଉଁ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କହିବା ପୂର୍ବରୁ ଆମେ ପ୍ରଥମ ପଞ୍ଚବାର୍ଷିକ ଯୋଜନାକୁ ଟିକେ ଚର୍ଚ୍ଚା କରିବା। ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? ଇଏ ଆରମ୍ଭ ହେଲା 1951ରୁ ଆଉ ଶେଷ ହେଲା 1956। ଠିକ୍ ଅଛି, ତାହେଲେ ଦ୍ୱିତୀୟ ଇୟାର ଲକ୍ଷ୍ୟ କ'ଣ ଥିଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ କ'ଣ ଥିଲା? ୟାର ଲକ୍ଷ୍ୟ ଥିଲା କୃଷି ଆଉ ଜଳସେଚନ, କୃଷି ଉପରେ ମୁଖ୍ୟତଃ ୟାର ଲକ୍ଷ୍ୟ ଥିଲା ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ। ତାପରେ ଯିବା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା। ଇଏ ତାହେଲେ କେବେ ଆରମ୍ଭ ହେଇଥିବ? ଯେବେ ଇଏ ଶେଷ ହେଇଥିବ 1956ରୁ, ଇଏ ହେଇଥିବ କେତେ? 1961। ଠିକ୍ ଅଛି, ଇଏର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ଆୟ, ଆମର ଜାତୀୟ ଆୟକୁ ବୃଦ୍ଧି କରିବା। ଠିକ୍ ଅଛି, ତାପରେ ପଞ୍ଚମ ପଞ୍ଚବାର୍ଷିକ ଯୋଜନା ଇଏ ଆରମ୍ଭ ହେଇଥିଲା କେବେ? ଇଏ ଆରମ୍ଭ ହେଇଥିଲା 1974ରୁ 1979 ପର୍ଯ୍ୟନ୍ତ। ଠିକ୍ ଅଛି, ଇଏର ପଞ୍ଚମ ପଞ୍ଚବାର୍ଷିକ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଆମର ଅର୍ଥନୈତିକକୁ ଆତ୍ମନିର୍ଭରଶୀଳ କରିବା, ସେଲ୍ଫ ଡିପେଣ୍ଡେଣ୍ଟ କରିବା। ଠିକ୍ ଅଛି, ପଞ୍ଚମ ପଞ୍ଚବାର୍ଷିକର ଇଏରେ ଯୋଜନା ଥିଲା। ଆମ ରାଇଟ୍ ଆନ୍ସର୍ କ'ଣ ହେବ? ଜାତୀୟ ଆୟ ବୃଦ୍ଧି କରିବା କୋଉଟା? ଦ୍ୱିତୀୟ ଅଧିବେଶନ ହେବ, ସରି, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ହେବ, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 5କୁ। କ୍ୱେଶ୍ଚନ ନମ୍ବର 5ରେ କୁହାଯାଇଛି କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତି ନାହିଁ? ଇଏ ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ଏକ୍ସଚେଞ୍ଜର। ଏକ୍ସଚେଞ୍ଜରର ଏବେ ତାର ଉପସ୍ଥିତି ନାହିଁ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 6କୁ। କ୍ୱେଶ୍ଚନ ନମ୍ବର 6ରେ କୁହାଯାଇଛି ପତିତ ଜମିକୁ ଚାଷ ଉପଯୋଗୀ କରାଇବା ଯୋଜନାର ଲକ୍ଷ୍ୟ କ'ଣ? ପତିତ ଜମିକୁ ଚାଷ ଉପଯୋଗୀ କରାଇବା ଯୋଜନାର ଲକ୍ଷ୍ୟ କ'ଣ ଥିଲା? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିବା। ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିବା ୟାର ପତିତ ଜମିକୁ ଚାଷ ଉପଯୋଗୀ କରିବାର ମୁଖ୍ୟ ଲକ୍ଷ୍ୟ ଥିଲା। ସାର୍, ଅପସନ୍ ବିରେ ଦେଇଛି ତକାଭି। ଏ ତକାଭି କ'ଣ? ତକାଭି ହେଉଛି ଏକ ପ୍ରକାର ଋଣ, ଯାହାକି କୃଷକମାନଙ୍କର ଯଦି ପ୍ରାକୃତିକ ବିପର୍ଯ୍ୟୟ ହେତୁ ତାଙ୍କର କ'ଣ ହେବ, ଚାଷ ଜମି ଗୁଡ଼ିକ ନଷ୍ଟ ହେଇଯିବ ବା ଶସ୍ୟ ଗୁଡ଼ିକ ନଷ୍ଟ ହେଇଯିବ, ସେଥିପାଇଁ ସେ ଋଣ ନେଉଥିଲେ, ତାକୁ କୁହାହେଉଥିଲା ତକାଭି।
ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 ଦିଆଯାଇଛି, କେଉଁ ଶିକ୍ଷାବର୍ଷ ଠାରୁ କେନ୍ଦ୍ର ସରକାର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ନାମକ ଏକ ବହୁମୁଖୀ ଶିକ୍ଷା ଯୋଜନାର ଶୁଭାରମ୍ଭ କରିଥିଲେ? ଏହା ରାଇଟ୍ ଆନ୍ସର୍ ହେବ 2009ରୁ 2010। କେଉଁ ଶିକ୍ଷାବର୍ଷ? 2009ରୁ 2010 ଆସିଲା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, କେନ୍ଦ୍ର ସରକାରଙ୍କ ଠାରୁ ହୋଇଥିଲା। ଠିକ୍ ଅଛି, ତାହେଲେ ମୋତେ ଗୋଟେ ଆନ୍ସର୍ କହିବ ତୁମେ, କେବେଠାରୁ ଓଡ଼ିଶାରେ ଡିପିଇପି ଲାଗୁ ହେଲା? ଠିକ୍ ଅଛି, ଡିପିଇପି କେବେ ଲାଗୁ ହେଲା, କେଉଁ ମସିହାରେ, ମୋତେ କମେଣ୍ଟ ସେକ୍ସନରେ ସମସ୍ତେ କହିବ। ଏ ହେଉଛି ତୁମ ପାଇଁ କ୍ୱେଶ୍ଚନ୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ ଦିଆଯାଇଛି, କୋରାପୁଟର କୋୟାମାନେ ଶିକାର ହେଉଥିବା ଭୟଙ୍କର ରୋଗର ନାମ କ'ଣ ଥିଲା? କୋରାପୁଟର କୋୟାମାନେ ଶିକାର ହେଉଥିବା ଭୟଙ୍କର ରୋଗର ନାମ କ'ଣ ଥିଲା? ୟା ରାଇଟ୍ ଆନ୍ସର୍ ହେବ ୟଜ୍। ଅପସନ୍ ସିରେ ଅଛି ୟଜ୍ ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ ଦିଆଯାଇଛି, କେଉଁଠାରେ ଥୁମ୍ବା ବିଷୁବୀୟ ନାମକ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏରେ ଅଛି ଟ୍ରମ୍ବେ, ବିରେ ଅଛି ବମ୍ବେ, ସିରେ ଅଛି ବିଶାଖାପଟ୍ଟନମ, ଡିରେ ଅଛି ଥିରୁଅନନ୍ତପୁରମ। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଥିରୁଅନନ୍ତପୁରମ, ଯାହା କେରଳ ଥିରୁଅନନ୍ତପୁରମରେ ଅଛି। କେଉଁଟା ଏଟା? ଥୁମ୍ବା ବିଷୁବୀୟ ନାମକ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 ବହୁତ ଇମ୍ପୋର୍ଟାଣ୍ଟ, ୟା ଦେହରୁ କ୍ୱେଶ୍ଚନ୍ ଏଇଥର ଗୋଟେ ପଡ଼ିବ। ଠିକ୍ ଅଛି, କହୁଛି କାହାକୁ ବେଠି କୁହାଯାଏ? ସବୁକୁ ମନେ ରଖିଥିବ, କାହାକୁ ବେଠି କୁହାଯାଏ? ଦେଖ, ଅପସନ୍ ଏ ଦିଆଯାଇଛି ରାଜାଙ୍କୁ ବିନା ପାଉଣାରେ ପାଲିଙ୍କିରେ ବୋହିବା, ଏକୁ କ'ଣ କୁହାଯାଏ? ଏକୁ କୁହାଯାଏ ବେଗାରୀ। କ'ଣ କୁହାଯାଏ ଏକୁ? ବେଗାରୀ। ଠିକ୍ ଅଛି, ବିରେ ଦିଆଯାଇଛି ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ, ତାଙ୍କୁ କିଛି ଦିଆଯାଉନଥିଲା, ତାଙ୍କ ପାରିଶ୍ରମିକର କିଛି ମୂଲ୍ୟ ଦିଆଯାଉନଥିଲା, କରିଥିବା ଶ୍ରମକୁ କ'ଣ କୁହାଯାଉଥିଲା? ଏଇଆ କୁହାଯାଉଥିଲା ବେଠି, ନାଇଁ କି? ତୁମେ ଶୁଣିଥିବ ବେଠି ବି ଆମ ଗାଁ ଗହଳିରେ କୁହନ୍ତି କ'ଣ, ମୁଁ କ'ଣ ବେଠି ଖଟିବା ପାଇଁ ଆସିଛି? ତା ମାନେ କ'ଣ? ବିନା ପାରିଶ୍ରମିକରେ ଆମେ କ'ଣ କରିବା? ଶ୍ରମଦାନ କରିବା। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ସରି ଅପସନ୍ ସିକୁ। ଅପସନ୍ ସିରେ ଅଛି ରାଜକୀୟ ବିବାହରେ ପ୍ରଜା ଦେଉଥିବା ଉପହାର। ରାଜକୀୟ ବିବାହରେ ପ୍ରଜା ଦେଉଥିବା ଉପହାରକୁ କ'ଣ କୁହାଯାଏ? ଏହା କୁହାଯାଏ ରାଜକୀୟ ବିବାହରେ ପ୍ରଜା ଦେଉଥିବା, ହଁ, ଏକୁ କୁହାଯାଏ ମାଗଣ। କ'ଣ କୁହାଯାଏ ଏକୁ? ମାଗଣ। ଠିକ୍ ଅଛି, ଏକୁ କୁହାଯାଏ ମାଗଣ। ତ ଅପସନ୍ ଡିରେ ଅଛି ପର୍ବପର୍ବାଣିରେ ରାଜଉଆସକୁ ପଠାଉଥିବା ଅର୍ଥ। ପର୍ବପର୍ବାଣିରେ ଯେଉଁଟା ରାଜଉଆସକୁ ପଠାଉଥିବା ଅର୍ଥକୁ କୁହାଯାଏ ଭେଟି। କ'ଣ କୁହାଯାଏ? ଭେଟି। ଠିକ୍ ଅଛି, ଏଇଗୁଡ଼ିକ ମନେ ରଖିଥିବ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ୟା ଦେହରୁ ଗୋଟେ ପଡ଼ିପାରିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11ରେ କୁହାଯାଇଛି କେବେ ନୀଳଗିରି ଦଖଲ ହେଲା? କେବେ ନୀଳଗିରି ଦଖଲ ହେଲା? 1947 ନଭେମ୍ବର 14ରେ। ମନେ ରଖିଥିବ, 1947 ନଭେମ୍ବର 14ରେ ନୀଳଗିରି ଦଖଲ ହେଲା। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12 ଦେଇଛି କାହାର ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କଲା? କାହାର ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କଲା? ତାର ନେତୃତ୍ୱରେ କିଏ ଥିଲେ? ଥିଲେ ସୈୟଦ କାସିମ ରଜଭି। କ'ଣ? ସୈୟଦ କାସିମ ରଜଭି ହେବ ରାଇଟ୍ ଆନ୍ସର, ଅପସନ୍ ବିରେ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13 ଅଛି ଲର୍ଡ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ କେଉଁ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିଥିଲା? ଲର୍ଡ ରିପନଙ୍କ ଦ୍ୱାରା କେଉଁ ବ୍ୟବସ୍ଥାଟା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିଥିଲା? ଅପସନ୍ ଏରେ ଅଛି ପୁରୁଣା ନଦୀବନ୍ଧର ମରାମତି, ଅପସନ୍ ବିରେ ଅଛି ଆଧୁନିକ ସଭ୍ୟତା ସହ ପରିଚିତ କରାଇବା, ଅପସନ୍ ସିରେ ଅଛି ସ୍ଥାନୀୟ ସ୍ୱାୟତ୍ତ ଶାସନ, ଅପସନ୍ ଡିରେ ଅଛି ଉପରୋକ୍ତ ସମସ୍ତ। ୟା ରାଇଟ୍ ଆନ୍ସର ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର, ସ୍ଥାନୀୟ ସ୍ୱାୟତ୍ତ ଶାସନ। ଏମିତି ବି କ୍ୱେଶ୍ଚନ୍ ପଡ଼ିପାରେ, ସ୍ଥାନୀୟ ସ୍ୱାୟତ୍ତ ଶାସନ କାହା ଦ୍ୱାରା ପ୍ରବର୍ତ୍ତିତ ହେଇଥିଲା ବା କିଏ ଆଣିଥିଲେ? ଠିକ୍ ଅଛି, ୟା ରାଇଟ୍ ଆନ୍ସର କ'ଣ ହେବ? ଲର୍ଡ ରିପନ। ହେଲା, ତ ୟା ରାଇଟ୍ ଆନ୍ସର ହେବ ସ୍ଥାନୀୟ ସ୍ୱାୟତ୍ତ ଶାସନ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ ଦିଆଯାଇଛି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ଏ ଅଛି ସୁର ପ୍ରତାପ ମହେନ୍ଦ୍ର ବାହାଦୁର, ଅପସନ୍ ବିରେ ଅଛି ବିଶ୍ୱନାଥ ବେବର୍ତ୍ତା, ଅପସନ୍ ସିରେ ଅଛି କିଶୋର ଚନ୍ଦ୍ର ହରିଚନ୍ଦନ, ଅପସନ୍ ଡିରେ ଅଛି ରାମଚନ୍ଦ୍ର ଭଞ୍ଜ। ଅପସନ୍ ଡି ହେବ ରାଇଟ୍ ଆନ୍ସର, ଶ୍ରୀ ରାମଚନ୍ଦ୍ର ଭଞ୍ଜ। ଠିକ୍ ଅଛି, ମୋତେ ଖାଲି ଏତିକି କମେଣ୍ଟ ସେକ୍ସନରେ କହିବ, ପ୍ରଥମ ଅଧିବେଶନରେ କେତେ ମସିହାରେ ହୋଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେତେ ମସିହାରେ ହୋଇଥିଲା, ଏଇଟା ମୋତେ କହିବ, ଆଉ କେଉଁଠାରେ ହେଇଥିଲା। ଠିକ୍ ଅଛି, 14 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ହେଇଥିଲା ଆଉ କେତେ ମସିହାରେ ହେଇଥିଲା, ମୋତେ ଏଇଟା କମେଣ୍ଟ ସେକ୍ସନରେ କହିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15ରେ କୁହାଯାଇଛି କିଏ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ? କିଏ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ? ଅପସନ୍ ବି ହେବ ରାଇଟ୍ ଆନ୍ସର, ମୁକୁନ୍ଦ ଦେବ। ଇଏ ବହୁତ ଥର ଆସିଛି ଏ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶେଷ ହିନ୍ଦୁ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ରାଇଟ୍ ଆନ୍ସର ହେବ ଗୋପବନ୍ଧୁ ଦାସ। କିଏ ଥିଲେ? ଗୋପବନ୍ଧୁ ଦାସ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17 ହେଇଛି ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ମସିହାରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ଏଇ କ୍ୱେଶ୍ଚନରେ ବହୁତ ପିଲା କନଫ୍ୟୁଜ୍ ହେବେ ଅପସନ୍ ଏ ଆଉ ଡି କୁ ନେଇକି।
1917ରେ କେଉଁ ଆନ୍ଦୋଳନ ହେଇଥିଲା? ଚମ୍ପାରନ ଆନ୍ଦୋଳନରେ। ତ ପିଲା ସବୁ ଭାବିବେ ଚମ୍ପାରନରେ ଯାଇ ପହଞ୍ଚିଥିଲା। ହଁ, ଚମ୍ପାରନର ସଦର ମହକୁମା ମୋତିହାରରେ ଯାଇ ପହଞ୍ଚିଥିଲେ। ତ ଆମ ରାଇଟ୍ ଆନ୍ସର୍ ହେବ ମୋତିହାର। ଠିକ୍ ଅଛି, କନଫ୍ୟୁଜ୍ ହେବନି। ଏ ମୋତିହାର ଦେଇଥିଲେ, ଚମ୍ପାରନ ଦେଇଥିଲେ, ମୋତିହାରକୁ ମାରିବ। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। 18 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ମୁମ୍ବାଇ ଅଧିବେଶନରେ କିଏ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ? କିଏ ଦେଇଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19ରେ କୁହାଯାଇଛି, ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଯେମିତି ଆମ ଏଠି ହେଇଥିଲା କେବେ, ମାନେ ଆମ ଭାରତରେ କେବେ ହେଇଥିଲା? 1951ରେ ହେଇଥିଲା। ତ ସେଠି କେବେ ହେଇଥିଲା? ଏ ରାଇଟ୍ ଆନ୍ସର୍ କେତେ ହେବ? 1961ରେ ହେଇଥିଲା। ଭୁଟାନରେ କେବେ ହେଇଥିଲା? 1961ରେ ହେଇଥିଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। ପୂର୍ବ ପାକିସ୍ତାନରେ ପାକିସ୍ତାନ ବିରୋଧରେ କେଉଁ ନେତାଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଶେଖ ମୁଜିବୁର ରହମାନ। ଶେଖ ମୁଜିବୁର ରହମାନ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21। 21 ନମ୍ବର କ୍ୱେଶ୍ଚନ୍ କୁହାଯାଇଛି, କେଉଁ ମସିହାରେ ନେପାଳ ବ୍ରିଟିଶ ଶାସନାଧୀନ ହେଲା? ଏ ରାଇଟ୍ ଆନ୍ସର୍ ହେବ 1816। ଅପସନ୍ ଡିରେ ଅଛି 1816। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22କୁ। ଶ୍ରୀଲଙ୍କାର ପୁରାତନ ନାମ କ'ଣ ଥିଲା? ଥିଲା ସିଂହଳ। ଅପସନ୍ ସିରେ ଅଛି ରାଇଟ୍ ଆନ୍ସର୍। ବହୁତ ସହଜ କ୍ୱେଶ୍ଚନ୍। ଶ୍ରୀଲଙ୍କାର ପୁରାତନ ନାମ ଥିଲା ସିଂହଳ। କ୍ୱେଶ୍ଚନ୍ 23ରେ ଦିଆହେଇଛି, ପ୍ରତିବର୍ଷ ସାରା ବିଶ୍ୱରେ କେତେରୁ ଅଧିକ ଲୋକ ଦୁର୍ଘଟଣାରେ ପ୍ରାଣ ହରାନ୍ତି? ଏ ରାଇଟ୍ ଆନ୍ସର୍ ହେବ 5 ଲକ୍ଷରୁ ଅଧିକ। 5 ଲକ୍ଷ, ଠିକ୍ ଅଛି। 5 ଲକ୍ଷରୁ ଅଧିକ ଲୋକ କ'ଣ କରନ୍ତି? ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି ବା ପ୍ରାଣ ହରାନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24, ବହୁତ ଇମ୍ପୋର୍ଟାଣ୍ଟ ଇଏ। ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ଏହା ରାଇଟ୍ ଆନ୍ସର୍ ହେବ ରାଜ୍ୟପାଳଙ୍କ ଦ୍ୱାରା। ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25, ଯିଏକି ଆଜିର କ୍ଲାସ୍ର ଆମର ଶେଷ କ୍ୱେଶ୍ଚନ୍। ଯେ ଭାରତ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ବିଷୟରେ ଉଲ୍ଲେଖ କରାଯାଇଛି? ସାର୍, ଇଏ ସାର୍ବଜନୀନ ସାବାଳକ ମତଦାନ କ'ଣ ଇଏ? ଆମେ ଜାଣିଛନ୍ତି, ଭାରତରେ 326 ଧାରା ଅନୁଯାୟୀ, କେତେ? 326 ଧାରା ଅନୁଯାୟୀ ସାର୍ବଜନୀନ ସାବାଳକ ମତଦାନ ଅର୍ଥ ହେଉଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି ନିର୍ବିଶେଷରେ ଯାହାର 18 ବର୍ଷ ବା 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ବୟସ, ସେମାନେ ତାଙ୍କର ମତଦାନ କରିପାରିବେ, ମାନେ ଭୋଟ ଦେଇପାରିବେ। ସେଇଟା ଲେଖା ହେଇଛି ଧାରା 326ରେ। ଠିକ୍ ଅଛି। ତ ସାର୍ବଜନୀନ ସାବାଳକ ମତଦାନ ବିଷୟରେ କୋଉଠି ଲେଖା ହେଇଛି? 326 ଧାରାରେ ଲେଖା ହେଇଛି। ଇଏ ହେବ ରାଇଟ୍ ଆନ୍ସର୍। ଆଜିର କ୍ଲାସ୍ରେ ଏଇ 25ଟି କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଥିବ, ଭିଡ଼ିଓର ଏକ୍ସପ୍ଲେନେସନ୍ ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବ ଆଉ ସମସ୍ତେ କମେଣ୍ଟରେ ମୁଁ ଦେଇଥିବା କ୍ୱେଶ୍ଚନ୍କୁ କହିବ। ରହୁଛି, ଧନ୍ୟବାଦ।